ଗଞ୍ଜାମ ଶକ୍ତିସଦନ ଓ ୱାନ ଷ୍ଟପ ସେଣ୍ଟର ପକ୍ଷରୁ ବିଶ୍ଵ ମାନବ ଚାଲାଣ ପ୍ରତିରୋଧ ଦିବସ ଉପଲକ୍ଷେ ଏକ ମାନବ ଶୃଙ୍ଖଳ ଓ ପଦଯାତ୍ରାକୁ ଷ୍ଟେସନ ମ୍ୟାନେଜର ଦୂର୍ଗା ପ୍ରସାଦ ବ୍ରହ୍ମା ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ସୁଶ୍ରୀ ରାଜଶ୍ରୀ ଦାସ, ଟିଟି ରଶ୍ମିରଞ୍ଜନ ବେହେରା, ହେଲ୍ଥ ଇନ୍ସପେକ୍ଟର ଡି ବିଷ୍ଣୁ, ରେଳବାଇ ପୋଲିସ ଅଧିକାରୀ ବିଶ୍ୱନାଥ ମଲ୍ଲିକ ଓ ଏଏସ୍ଆଇ ସଦାନନ୍ଦ ଦାସ ପ୍ରମୁଖ ଯୋଗଦେଇ ମାନବ ଚାଲାଣର ବାସ୍ତବତା, ଏହାର ବିଭିନ୍ନ ଦିଗ ଓ ଏହାର ବିନାଶକାରୀ ପ୍ରଭାବ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସହ ପୀଡ଼ିତାଙ୍କୁ ସୁରକ୍ଷା ପ୍ରଦାନ ଓ ଏହାର ନିରାକରଣ ଏକାନ୍ତ ଜରୁରୀ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆଇଏସ୍ଆର୍ଡି ନିର୍ଦ୍ଦେଶକ ସୁଧୀର ସାବତ ମହିଳା ଦାଦନ ରୋଜଗାର ନାମରେ ଶୋଷଣ ଆଦିକୁ ରୋକାଯିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଭାତ କୁମାର ପାଢ଼ୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।